Friends, welcome to my channel GSM Study Line. ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସାବ୍ୟସ୍ତ ହେବ ବୋଲି ଆମେ ଭାବୁଅଛୁ। ଆଉ ଆପଣଙ୍କ ପାଇଁ ଆମେ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା ନେଇ ଆସିଛୁ। ଦେଖନ୍ତୁ, ତାହେଲେ ସେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ ଆପଣ ଯୋଡ଼ିକି ରୁହନ୍ତୁ। ଯାହାକି ଆପଣ ପ୍ରଥମ ଥର ପାଇଁ ଯଦି ଚ୍ୟାନେଲଟାକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ କିଛି କମେଣ୍ଟସ୍ କରନ୍ତୁ। ଆମେ ଆପଣଙ୍କର ଫିଡ଼ବ୍ୟାକ୍ ଚାହୁଁଛୁ ସବୁବେଳେ। ଫିଡ଼ବ୍ୟାକ୍ ଦ୍ୱାରା ହିଁ ଆମେ ଆପଣଙ୍କର ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ହିଁ ଆମେ ଆପଣଙ୍କ ସହିତ ଏନହାନ୍ସ ହେଇଥାଉଁ। ତେଣୁ ଆପଣ ଏସବୁ ପ୍ରତି ଆପଣ ରୁହନ୍ତୁ। ତାହେଲେ ଆମେ ଆପଣଙ୍କୁ କେଉଁ ଇନଫର୍ମେସନ୍ ଦେବା ଆଜି, ଯାହାକି ଦିଆଯାଇଛି ଆପଣଙ୍କର NVS recruitment ଆସିଯାଇଛି। NVS recruitment, ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟରେ ଆପଣ NVS recruitment ପାଇପାରିବେ, ଯାହାକି ବର୍ତ୍ତମାନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିକି ପହଞ୍ଚି ଯାଇଛି। Important instruction to the candidate, କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ରହିଛି। କ'ଣ ରହିଛି ଦେଖନ୍ତୁ। ଆପଣଙ୍କ ପାଇଁ ଟିଚର ରିକ୍ରୁଟମେଣ୍ଟ ପୋଷ୍ଟ ଆସିଯାଇଛି, ଯାହାକି ଆପଣ ଏଠି ଦେଖିପାରିବେ। Starting date of submitting the application form online ଆପଣଙ୍କର 12/1/2022ରେ ଆସିଯାଇଛି। Ending date of submitting application online ଆପଣଙ୍କର 10/2/2022ରେ ରହିଛି। ଏହିପରି ଆପଣଙ୍କ ରହିଥିଲା ଇନଫର୍ମେସନ୍। ତା ସହିତ last date for submitting of fees ଆପଣଙ୍କର ଦିଆଯାଇଛି 10/2/2022ରେ ଆପଣ ସବମିଟ୍ କରିବା। ତାହେଲେ ଅନେକ ଗୁଡ଼ିଏ ପୋଷ୍ଟ ବାହାରିଛି, ଖାଲି ଟିଚର ବୋଲି ନୁହଁ, ଅନେକ ଗୁଡ଼ିଏ ପୋଷ୍ଟ ବାହାରିଛି। ସେଇଗୁଡ଼ିଏ ପୋଷ୍ଟ ବିଷୟରେ ଆମେ ଆପଣଙ୍କୁ ଡିଟେଲ୍ସ ଜଣାଇବୁ। ଡିଟେଲ୍ସ ଜାଣିବା ପାଇଁ ଆପଣ ଏଇ ଗୋଟେ ଲିଙ୍କ୍ ଦିଆଯାଇଛି, ଦେଖନ୍ତୁ ଏଇଠି। ଏଇ PDFଟା ଆମେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଯୋଗାଇ ଦେବୁ। ଆପଣ ଆମ ଏଇ PDFଟା ପାଇଛନ୍ତି ଚାହୁଁଛନ୍ତି, ତାହେଲେ ଏଇ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ଆପଣଙ୍କୁ କେଉଁଠି ଦିଆଯାଇଛି? ଆପଣଙ୍କୁ ଦିଆଯାଇଛି ଆପଣ ଆମଙ୍କର ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଡେସ୍କ୍ରିପସନ୍ ବକ୍ସକୁ ଆପଣ ଯାଇ ଏଇ PDFଟା ପ୍ରାପ୍ତ କରନ୍ତୁ। ତାପରେ ଏଇ ଲିଙ୍କ ଯେଉଁ ଦିଆଯାଇଛି, ଏଇ ଲିଙ୍କଟା, ଏ ଲିଙ୍କ ଉପରେ ଯେତେବେଳେ କ୍ଲିକ୍ କରିବେ, ଏ ଗ୍ରୀନ୍ ଯେଉଁ ବ୍ଲୁ କଲର୍ର ଆପଣଙ୍କର ଦେଖାଯାଉଛି ଏ ଲିଙ୍କ, ସେ ଲିଙ୍କରେ ଟଚ୍ କଲା ପରେ ଆପଣଙ୍କର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଏଇଠି ଆପଣ କେମିତି ଆପ୍ଲାଏ କରିବେ, କ'ଣ କରିବେ, ଡିଟେଲ୍ସ ତ ଦିଆଯାଇଛି। ତା ସହିତ ତ ବର୍ତ୍ତମାନ ମୁଁ ଏହାକୁ ଟଚ୍ କରୁଛି। ତାହେଲେ ଯିବା ବର୍ତ୍ତମାନ ଡାଉନଲୋଡ଼୍ ଦ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ। ଆଡ଼ଭର୍ଟାଇଜମେଣ୍ଟ ଏଠି ଡାଉନଲୋଡ଼ ହେଇଯାଉଛି। ତାହେଲେ ଆମେ ଆପଣଙ୍କୁ ଏଠି ଦେଖିବାକୁ ଚାହୁଁଛୁ, ଅନେକ ଗୁଡ଼ିଏ ପୋଷ୍ଟ ରହିଛି ଆପଣଙ୍କୁ ଯାହା ପାଇଁକି, ଯାହାକି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଇଟା ଆମେ ଆପଣଙ୍କ ପାଇଁ ନେଇ ଆସିଛୁ। ଦେଖନ୍ତୁ, ଏଠି ଦିଆଯାଇଛି ନବୋଦୟ ବିଦ୍ୟାଳୟ ସମିତି ରହିଲା, an autonomous organization under Ministry of Education। ଏଠି ଆସିଛି ଆପଣଙ୍କର ଉତ୍ତରପ୍ରଦେଶରେ, ଆପଣଙ୍କର ଦେଖିପାରିବେ। ତ ରିକ୍ରୁଟମେଣ୍ଟ ଡ୍ରାଇଭ୍ 2021-22 ଦିଆଯାଇଛି, ଆପଣ ଦେଖିପାରିବେ ଏଠି। ତ ଏଇଠି ଆପଣମାନଙ୍କର ପାଇଁ ଦିଆଯାଇଛି। ତାହେଲେ କ'ଣ କ'ଣ ଆସିଛି ଦେଖିବା। ତାହେଲେ ତ recruitment of the Assistant Commissioner, Assistant Commissioner Admin, ତାହେଲେ ଫିମେଲ୍ ଷ୍ଟାଫ୍ ନର୍ସ ଆଡ଼ିସନାଲ୍, ଆପଣ ଦେଖିପାରିବେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ତାପରେ Audit Assistant, Junior Transport Officer, Junior Engineer, Stenographer, Computer Operator, ଅନେକ ଗୁଡ଼ିଏ ପୋଷ୍ଟ, ଯାହାକି ଆପଣମାନଙ୍କ ପାଇଁ ଟୋଟାଲ୍ ଡିଟେଲ୍ସ ଗୋଟେ ନବୋଦୟ NVSରେ ଯେତିକି ପୋଷ୍ଟ ଲାଗେ ସବୁ କିଛି ଆସିଯାଇଛି ଆପଣମାନଙ୍କ ପାଇଁ। ଅନେକ ଗୁଡ଼ିଏ ପୋଷ୍ଟ ଏଇଠି ଆପଣମାନଙ୍କ ପାଇଁ ସୃଷ୍ଟି ହେଇଛି। ଆପଣ ଏଇ ପୋଷ୍ଟ ଗୁଡ଼ିକ ପାଇଁ ଇଚ୍ଛୁକ, ତାହେଲେ ଏଇ ପୋଷ୍ଟ ପାଇଁ ଅତି ଶୀଘ୍ର ଆପ୍ଲାଏ କରନ୍ତୁ ଆଉ ଆପଣ ନିଜ ନିଜ ପୋଷ୍ଟ ଗୋଟେ ପାଇବା ପାଇଁ ତିଆରି ହୁଅନ୍ତୁ, ଯାହାକି ଆପଣ ଏଇଠି ଦେଖିପାରିବେ। ତ କ'ଣ ଦେଇଛି ଆପଣଙ୍କର? ଅନେକ ଗୁଡ଼ିଏ ପୋଷ୍ଟ ଦିଆଯାଇଛି, ପୋଷ୍ଟ ନେମ୍ ଦିଆଯାଇଛି, ପୋଷ୍ଟ ନେମ୍ ଏଇଠି ଡିଟେଲ୍ସ ଦିଆଯାଇଛି ଆପଣଙ୍କର। ତା ସହିତ ଆପଣଙ୍କର ତଲେ ବି ଅଛି। ତା ସହିତ ଆପଣଙ୍କର କ୍ୟାଡରଟା ଆପଣଙ୍କର GNB headquarter RO ଏହିପରି ଦିଆଯାଇଛି। ତା ସହିତ ଆମେ ଦେଖିବା ଏଠି details of the post wise, ଆପଣଙ୍କର କେଉଁ କେଉଁ ପୋଷ୍ଟରେ କେତେ କେତେ ପୋଷ୍ଟ ଅଛି, ଡିଟେଲ୍ସଟା ଏଠି ଆପଣ ଦେବେ। ଆସିଷ୍ଟାଣ୍ଟ କମିଶନର ଗ୍ରୁପରେ ଦେଖନ୍ତୁ, ଗ୍ରୁପ୍ ଏ ପୋଷ୍ଟଟା ଆପଣଙ୍କର ଦିଆଯାଇଛି। ଡିଟେଲ୍ସ ଆପଣଙ୍କର ଅନରିଜର୍ଭ, EWS, OBC, ଆପଣଙ୍କର ST, SC ସମସ୍ତଙ୍କ ପାଇଁ ଆସିଛି। ଆସିଷ୍ଟାଣ୍ଟ କମିଶନର, ତାପରେ ଆଡ଼ମିନ୍ ଅଛି, ତା ସହିତ ଫିମେଲ୍ ଷ୍ଟାଫ୍ ଅଛି, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଅଛି, ଗ୍ରୁପ୍ ସି ପୋଷ୍ଟ, ତାପରେ ଅଡ଼ିଟ୍ ଆସିଷ୍ଟାଣ୍ଟ ଆସିଛି, Junior Teacher, Junior Translation Officer ଆସିଛି, ତାପରେ ଜୁନିୟର ଇଞ୍ଜିନିୟର ଆସିଛି, Stenographer Group B, Computer Operator post ଆସିଛି, ତାପରେ ରହିଛି କ୍ୟାଟେଗୋରୀ ଆସିଷ୍ଟାଣ୍ଟ ରହିଛି, ତାପରେ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି, Junior Secretary Assistant Group C post ରହିଛି, ତା ସହିତ Electrician cum Plumber Group C post ଆସିଛି, ଲ୍ୟାବ୍ ଆସିଷ୍ଟାଣ୍ଟ ଆଟେଣ୍ଡାଣ୍ଟ ଆସିଛି, ଅନେକ ଗୁଡ଼ିଏ ପୋଷ୍ଟ ଅଛି। ତା ସହିତ ଆପଣଙ୍କର କ୍ୱାଲିଫିକେସନ୍ ବେଶୀ ମାଗିନି, ଆପଣଙ୍କର +2 ଆଉ +3 ମାଗିଛି କ୍ୱାଲିଫିକେସନ୍। କେତେ ପୋଷ୍ଟ ପାଇଁ +3 ରହିଛି, ଯେଉଁଟା ଲେଭଲ୍ ଏ ପୋଷ୍ଟ ପାଇଁ, ଆଉ ଲେଭଲ୍ ସି ପୋଷ୍ଟ ପାଇଁ ଆପଣଙ୍କର +2 ରହିଛି ଆପଣଙ୍କର କ୍ୱାଲିଫିକେସନ୍। ଆପଣ ଅତି କମ୍ ଯାହାକି ଆପଣଙ୍କର କ୍ୱାଲିଫିକେସନ୍ରେ ଗୋଟେ ଭଲ ସାଲେରୀ ପାଇବା ବୋଲି ଗୋଟେ ଜବ୍ ଏଠି ସୃଷ୍ଟି ହେଇଛି। ପୋଷ୍ଟ ଏଲିଜିବିଲିଟି କ୍ରାଇଟେରିଆ ଆପଣ ଏଠି ଦେଖିପାରିବେ। ଡିଫରେଣ୍ଟ ଆପଣଙ୍କର ଦିଆଯାଇଛି, ଡିଫରେଣ୍ଟ କ୍ୟାଟେଗୋରୀରେ ଡିଫରେଣ୍ଟ ରହି ଆପଣ ଏଇଠି ଦେଖିପାରିବେ। ଅନ୍ୟାନ୍ୟ କ୍ୟାଟେଗୋରୀରେ ଭିନ୍ନ ଭିନ୍ନ ଆପଣଙ୍କର କ୍ୱାଲିଫିକେସନ୍ ଦେଇଛି। ତାହେଲେ ଆପଣ ଏଇ ଡିଟେଲ୍ସଟା ପୁରା ପଢ଼ି ନେବେ। ସାଲେରୀ ବି ବହୁତ ମସ୍ତ ସାଲେରୀ ରହିଛି। ଦେଖନ୍ତୁ, ଏଇ ଲେଭେଲରେ ଆପଣଙ୍କର 67,700ରୁ ଆପଣ 2,08,700। ଏହିପରି ଆପଣଙ୍କର ଅନେକ ଗୁଡ଼ିଏ ମସ୍ତ କ୍ୱାଲିଟି ପୋଷ୍ଟ ରହିଛି, ସବୁ ରେଗୁଲାର ପୋଷ୍ଟ। ତା ସହିତ ଫିମେଲ୍ ଷ୍ଟାଫ୍ ନର୍ସ ଦେଖନ୍ତୁ, ଏଠି ଆପଣଙ୍କର 44,900ରୁ 1,42,400। ବହୁତ ବଢ଼ିଆ ସାଲେରୀ ମିଳୁଛି ଆପଣଙ୍କୁ ଏଇଠି। ଆପଣ ନିହାତି ଆପ୍ଲାଏ କରନ୍ତୁ। ତା ସହିତ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଏଇଠି ଦେଖନ୍ତୁ, ଆପଣଙ୍କର 35,400ରୁ 1,24,000, ଆପଣଙ୍କର 12,400 ଏହିପରି ରହିଛି। ଏସେନ୍ସିଆଲ୍ କ୍ୱାଲିଫିକେସନ୍, ବେଶୀ କିଛି କ୍ୱାଲିଫିକେସନ୍ ମାଗେନି ଆପଣଙ୍କୁ, +3 ଅର୍ +2, ଏଇ କ୍ୱାଲିଫିକେସନ୍ ନେଇକି ଆପଣ ଏସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାହେଲେ ଦେଖିବା, ତା ସହିତ ଆପଣଙ୍କର ଅନେକ ଗୁଡ଼ିଏ ଏଇଠି ଦେଖନ୍ତୁ, ଏଠି ଅଡ଼ିଟ୍ ଆସିଷ୍ଟାଣ୍ଟ ପୋଷ୍ଟରେ ଆପଣଙ୍କର 35,400 ସାଲେରୀ ରହିଛି ବେସିକ୍ ପେ, ଆପଣ ଦେଖିପାରୁଥିବେ। ଜୁନିୟର ଆସିଷ୍ଟାଣ୍ଟ ଟ୍ରାନ୍ସଲେଟର ଅଫିସର, ଏଇଟା ବି 35,400। ସେଇ ପ୍ରକାର ଆପଣଙ୍କର ରହିବା। ଏସେନ୍ସିଆଲ୍ କ୍ୱାଲିଫିକେସନ୍ କେବଳ ଡିଗ୍ରୀ ପୋଷ୍ଟରେ ଆପଣଙ୍କର ରହିଛି। ତା ସହିତ ଆମେ ଆପଣମାନଙ୍କୁ ଦେଖେଇବୁ। ତା ସହିତ ଜୁନିୟର ଇଞ୍ଜିନିୟର ସିଭିଲ୍ ଆପଣଙ୍କର ରହିଛି 29,000 ଏଇଠି 200ରୁ 92,300 ରହିଛି ଆପଣଙ୍କର ସାଲେରୀ। ତାପରେ ଷ୍ଟେନୋଗ୍ରାଫର ପୋଷ୍ଟ ଆପଣ ଦେଖୁଥିବେ, 25,500ରୁ ଆପଣଙ୍କର 81,100 ଟଙ୍କା ରହିଛି। ଏହିପରି ଅନେକ ଗୁଡ଼ିଏ ପୋଷ୍ଟ ରହିଛି। କମ୍ପ୍ୟୁଟର ଅପରେଟର ବି ଆପଣଙ୍କର ନେସେସରି କ୍ୱାଲିଫିକେସନ୍, ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ଚାହୁଁଛନ୍ତି, ଏଇ PDF ପାଇଯାଆନ୍ତୁ। PDF ପାଇଲା ପରେ ଆପଣ ଡିଟେଲ୍ସ ଆପଣଙ୍କର ପାଇଯିବେ ଆଉ ସେ ଅନୁଯାୟୀ ଆପଣ ସେଇ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ରେଡ଼ି ହେଇଯାଆନ୍ତୁ। ଏଇ ଡିଟେଲ୍ସଟା ପାଇବା ପାଇଁ ଆପଣ ଆମର ଡେସ୍କ୍ରିପସନ୍ ବକ୍ସରେ ଥିବା ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଜଏନ୍ କରନ୍ତୁ ଆଉ ସେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରୁ ଆପଣ ଏଇ PDFଟା ପ୍ରାପ୍ତ କରିପାରିବେ। ତା ସହିତ ଆପଣ ଆପ୍ଲାଏ ମଧ୍ୟ ଲିଙ୍କ ମଧ୍ୟ ପାଇପାରିବେ ସେଇଠି। ଆମେ ଆପଣଙ୍କ ପାଇଁ ଏଇଠି ଜଳେଇଦେଲୁ। ରିଲାକ୍ସେସନ୍ ମଧ୍ୟ ଆପଣଙ୍କ ପାଇଁ ଦିଆହେଇଛି। ତାପରେ ଆପଣ ଦେଖିପାରିବେ, ST, SC, SEBC ମାନଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଏଜ୍ ରିଲାକ୍ସେସନ୍ ରହିଛି, ଆପଣ ଏଇଠି ଦେଖିପାରିବେ। ତା ସହିତ ଆପଣ ଆସନ୍ତୁ, ଏଇଠି ଆମେ ଆପଣମାନଙ୍କୁ ଦେଖାଉଛୁ। ଏଇଠି ଆମେ ଆପଣମାନଙ୍କୁ ମୋଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର କେମିତି ହେବ, ଏଇଟା ଏଇଠି ଦିଆହେଇଛି। ସିଲେକ୍ସନ୍ ପ୍ରୋସିଜିଓର ଡିଟେଲ୍ସ ଏଇଠି ଆପଣଙ୍କ ପାଇଁ ଦିଆହେଇଛି। ତ ସେଇ ସିଲେକ୍ସନ୍ ପ୍ରୋସିଜିଓର ପାଇଁ ପରି ଆପଣ ନିଜକୁ ପ୍ରିପେୟାର କରିବା ପାଇଁ ହେବ। ଆଉ ସେ ଅନୁଯାୟୀ ଆପଣଙ୍କର CBT ଦିଆହେଇଛି, computer based test for the post of assistant commissioner ଆଉ ଆସିଷ୍ଟାଣ୍ଟ କମିଶନର ପାଇଁ ଦିଆହେଇଛି। ଆଉ ତାହେଲେ ଆପଣଙ୍କର ସବୁ CBT exam ହେବ। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏଇଟା ରହିଛି, ଏଠି ଦେଖିବେ, କେଉଁ କେଉଁ ଷ୍ଟେଟ୍ରେ, କେଉଁ କେଉଁ ଟାଉନରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିଛି। Name of the cities where exam to be conducted, କେଉଁଠି ଆପଣ ଡିଟେଲ୍ସ ପାଇପାରିବେ। ତ ଡିଟେଲ୍ସ ଏଠି ଆପଣମାନଙ୍କୁ ଦିଆଯାଇଛି। ଟେଷ୍ଟରେ କେଉଁଠି କେତେ ମାର୍କର ଏକ୍ଜାମ୍ ରହିବ, ସେଇଟା ମଧ୍ୟ ଡିଟେଲ୍ସ ଆପଣଙ୍କର ଏଇଠି ଦିଆଯାଇଛି। ଆପଣ ଏଇଟା ପ୍ରାପ୍ତ କରିପାରିବେ। ବିଭିନ୍ନ ପାଇଁ, ସବୁଥିର ପାଇଁ ଡିଫରେଣ୍ଟ ଡିଫରେଣ୍ଟ କ୍ରାଇଟେରିଆ ରହିଛି। ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଫିକେସନ୍ ରହିଛି, ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ସବଜେକ୍ଟ ଗୁଡ଼ିକ ରହିଛି। ଆପଣ ସେଇ ଅନୁଯାୟୀ ଆପଣଙ୍କର CBT exam ଦେବେ, କମ୍ପ୍ୟୁଟର ବେସ୍ ଟେଷ୍ଟ। ଆଉ ଆପଣ ଡିଫରେଣ୍ଟ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଯଦି ଆମେ କହିବା, ତାହେଲେ ଦେଖନ୍ତୁ, ଏଇଠି ଆପ୍ଲିକେସନ୍ ଫିଜ୍ ଆପଣଙ୍କର ଆସିଷ୍ଟାଣ୍ଟ କମିଶନର, ଏଇଟା ଗ୍ରୁପ୍ ଏ ପୋଷ୍ଟ, ସେଥିପାଇଁ ଏଠାରେ 1500 ଟଙ୍କା ପଡ଼ୁଛି ଆପଣଙ୍କର। ଫିମେଲ୍ ଷ୍ଟାଫ୍ ନର୍ସ, ଏଠି ଆପଣଙ୍କର 1200 ଟଙ୍କା ପଡ଼ୁଛି। ତାପରେ ଜୁନିୟର ଇଞ୍ଜିନିୟର ଏଇଟା ରହିଲା, ସେଥିପାଇଁ ଆପଣଙ୍କର 1000 ଟଙ୍କା ମାତ୍ର ଫିଜ୍ ରହିଛି। ଆଉ ଲ୍ୟାବ୍ ଆଟେଣ୍ଡାଣ୍ଟ ଆଉ ମେସ୍ ହେଲ୍ପର ଆଉ ମଲ୍ଟିଟାସ୍କିଂ ମାନଙ୍କ ପାଇଁ କେବଳ 750 ଟଙ୍କା ଆପଣଙ୍କର ରହିଛି। ଏହିପରି ଆପଣଙ୍କର ଡିଟେଲ୍ସ ଦିଆଯାଇଛି, କେଉଁଥିପାଇଁ ଅନଲାଇନ୍ର କେତେ ଟଙ୍କା ଲାଗିବ ଆପଣଙ୍କୁ। ତ ଏହିପରି ଆପଣଙ୍କ ପାଇଁ ଆମେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟା ନେଇ ଆସିଥିଲୁ। ଆଉ ତା ସହିତ ଆପଣ ଡେଟ୍ସ ଗୁଡ଼ିକ କହିଦେବା, ଇମ୍ପୋର୍ଟାଣ୍ଟ ଡେଟ୍ସ। ତା ଦେଖନ୍ତୁ, ଏବେ 12/1/2022ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଡେଟ୍ ଓପନ୍ ହେଉଛି। ରେଜିଷ୍ଟ୍ରେସନ୍ କ୍ଲୋଜ୍ ହେଉଛି 10/2/2022। ଫିଜ୍ ଡିପୋଜିଟ୍ ଓପନ୍ ହେବ ଆପଣଙ୍କର 12/1/2022 ଆଉ ଫିଜ୍ କ୍ଲୋଜ୍ ଡେଟ୍ ହେଉଛି 10/2/2022। ତାପରେ ଟେଣ୍ଟେଟିଭ୍ ଡେଟ୍ ଅଫ୍ CBT, ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ଏକ୍ଜାମ୍ କେବେଟା ହେବ, ତାହେଲେ 9/3/2022ରୁ 11/3/2022ରେ ଆପଣଙ୍କର ଏକ୍ଜାମ୍ଟା ହେବ। General instruction for the candidate ଦିଆଯାଇଛି। ଏଇ କ୍ୟାଣ୍ଡିଡେଟ୍ ଇନଷ୍ଟ୍ରକ୍ସନ୍ ଅନୁଯାୟୀ ଆପଣ ଏଇଟା କରିପାରିବେ। ଡିଟେଲ୍ସ ଆପଣଙ୍କର ୱେବସାଇଟ୍ରେ ଆପଣ ପାଇପାରିବେ। ଏଇ ଡିଟେଲ୍ସଟା ଆପଣ ଏଇ ୱେବସାଇଟ୍ରେ ଗଲେ ମଧ୍ୟ ପାଇପାରିବେ, www.navodaya.gov.in। ଏଥିରେ ଆପଣ ଡିଟେଲ୍ସଟା ପାଇପାରିବେ। ଏହିପରି ଆମେ ଆପଣମାନଙ୍କ ପାଇଁ ନେଇ ଆସିଥିଲୁ। ଏଇଟା ଡିଫରେଣ୍ଟ ସାର୍ଟିଫିକେଟ୍ ମାନଙ୍କ ପାଇଁ ଡିଫରେଣ୍ଟ ଫର୍ମାଟ୍ସ ଗୁଡ଼ିକ ରହିଛି। ST, SC, SEBC ମାନଙ୍କ ପାଇଁ, ମେଡ଼ିକାଲ ଫିଟନେସ୍ ଆପଣଙ୍କର ଏକ୍ସ ରିଜର୍ଭ ମ୍ୟାନ୍ ସେମାନଙ୍କର, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଡିଫରେଣ୍ଟ ଫର୍ମ ଗୁଡ଼ାକ ରହିଛି। ତ ଆପଣ ଏଇଠି ପ୍ରାପ୍ତ କରିପାରିବେ। ଏଇଠି ଆମେ ଆପଣମାନଙ୍କ ପାଇଁ ନେଇ ଆସିଥିଲୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ସହିତ ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ସଦାସର୍ବଦା ଆମ ଚ୍ୟାନେଲ୍ ସହିତ ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ପ୍ରଥମ ଥର ଯଦି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। Thanks for watching this video.